ପଟ୍ଟାମୁଣ୍ଡାଇ ବ୍ଲକର ମଦନପୁର ମହାବୀର ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ଅଧିକାରୀ ଅଜିତ ବାରିକ, ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌରପାଳିକା ଅଧ୍ୟକ୍ଷ ହେମନ୍ତ ସାହୁ, ମଦନପୁର ମହାବୀର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ସାହୁ, ବରିଷ୍ଠ ସିଆର୍ସିସି ଶିକ୍ଷକ ନେତା ମଳୟ ଜେନା, ସ୍ଥାନୀୟ ନେତା, ବୁଦ୍ଧିଜୀବୀ, ବହୁ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସୁରଭି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏ କାର୍ଯ୍ୟକ୍ରମରେ ବହୁ ବିଭାଗ ଯଥା ସଙ୍ଗୀତ, କୁଇଜ୍, ଡିବେଟ୍, ଚିତ୍ରାଙ୍କନ, ଜିକେ, ନାଚ ପ୍ରମୁଖର ପ୍ରତିଯୋଗିତା ହୋଇଥିଲା। ଏ କାର୍ଯ୍ୟକ୍ରମରେ ବହୁ ପ୍ରତିଭା ଛାତ୍ରଛାତ୍ରୀମାନେ ମନୋନୀତ ହୋଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଥିଲେ। ସଫଳ ମନୋନୀତ ପ୍ରତିଯୋଗୀଙ୍କୁ ଏ ସୁରଭି ଉତ୍ସବର ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସଭା ସଂଘ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ପ୍ରେମାନନ୍ଦ ଜୀବନ ଦାସ, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ପଟ୍ଟାମୁଣ୍ଡାଇ।
ଆଜି ଯେଉଁ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ହେଉଛି ଆଜି ମହାବୀର ଉଚ୍ଚ ବିଦ୍ୟାଳୟରେ, ଆ ବିଷୟରେ କିଛି ଆପଣ କହିବେ?
ଆମର ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମଦନପୁର ୟୁକେ ମହାବୀର ହାଇସ୍କୁଲରେ ଆମର 2025 ସୁରଭି ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଏଠି ଆମର ବ୍ଲକ ଶିକ୍ଷାଧିକାରୀ ଆଉ ବିଆରସିସି ମହୋଦୟ ଏବଂ ଆମ ବ୍ଲକର ସମସ୍ତ ସିଆରସିସି ଆଉ ସମସ୍ତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ଅତ୍ୟନ୍ତ ସରସ ସୁନ୍ଦର କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଆଉ ଏଇ ଯୋଉ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ପରେ ଏମାନେ ଯୋଉ ସିଲେକ୍ସନ ହେବେ, ଏମାନେ ଆ ପରେ କୋଉଠିକି ଯିବେ?
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବରେ ଯେଉଁମାନେ ଆମର ଯେଉଁ କମ୍ପିଟିସନ ସବୁ ଅଛି, ସେ କମ୍ପିଟିସନ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ ବ୍ଲକରେ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରେ 6 ତାରିଖରେ ଅଛି ଆମର ଜିଲ୍ଲା ସ୍ତରୀୟ ସୁରଭି ଅଛି। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ।
ତାହେଲେ ଏଇ ଯୋଉ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁଛି, ଏ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ?
ବହୁତ ସୁନ୍ଦର ପଦକ୍ଷେପ ଆମର କୁନି କୁନି ପିଲାମାନଙ୍କ ପାଇଁ, ବିଶେଷ କରି ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ। ତାଙ୍କର ଯେଉଁ ପ୍ରତିଭା, ଲୁକ୍କାୟିତ ପ୍ରତିଭା ଲୁଚି ରହିଛି, ତାକୁ ଉତ୍ଥାପନ କରିବା ପାଇଁ ରାଜ୍ୟ ସରକାର ଏ ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ସ୍ୱାଗତଯୋଗ୍ୟ।
ପରିଚୟ? ଆପଣଙ୍କର ଏଇ ଯୋଉ ଆଜି ଯୋଉ ପଟ୍ଟାମୁଣ୍ଡାଇ ମଣ୍ଡଳସ୍ତରୀୟ ଶିଶୁ ବ୍ଲକ ସ୍ତରୀୟ ମହୋତ୍ସବ ହେଉଛି ଯୋଉ ଶିଶୁ ପିଲାମାନଙ୍କର, ସେ ବିଷୟରେ କିଛି କହିବେ?
ସରକାରଙ୍କ ଦ୍ୱାରା ଇଏ ଗୋଟେ ସ୍ୱାଗତ କାର୍ଯ୍ୟକ୍ରମ, ଯେହେତୁ ବ୍ଲକ ଲେବୁଲ ଶିଶୁ ମହୋତ୍ସବ ସୁରଭି। ଏହି ସୁରଭି କାର୍ଯ୍ୟକ୍ରମଟି ଆମର ପ୍ରଥମେ କ୍ଲଷ୍ଟର ଲେବୁଲରେ ସବୁ ହେଇଥିଲା। 17ଟି କ୍ଲଷ୍ଟରରେ ସମାପନ ପରେ ବ୍ଲକ ସ୍ତରରେ ଆଜି ଦିନରେ ମଦନପୁର ମହାବୀର ହାଇସ୍କୁଲରେ ଆୟୋଜନ କରାଯାଇଛି। ଏଥିରେ ଆମର ଅଧିକାରୀ ମହୋଦୟ, ବିଆରସିସି ମ୍ୟାଡ଼ାମ, ଏବିଓ ମ୍ୟାଡ଼ାମ, ସମସ୍ତ ସିଆରସିସି ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଏ ଯେଉଁ ଶିଶୁ ମହୋତ୍ସବ ସୁରଭି ଗୋଟେ ଅଭିନବ କାର୍ଯ୍ୟକ୍ରମ, ସରକାରଙ୍କ ଦ୍ୱାରା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣାବଳୀ ବିକଶିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ସମାଜରେ ଗୋଟେ ପରିଚୟ ତିଆରି କରିବା ପାଇଁ ଆମର ତର୍କ ପ୍ରତିଯୋଗିତା, elocution, debate, song, drawing, cultural program, ଅନେକ ବଢ଼ିଆ ବଢ଼ିଆ ସୁନ୍ଦର ପ୍ରୋଗ୍ରାମ ଗୁଡ଼ିକ ପିଲାଙ୍କ ଭିତରେ, ପ୍ରତିଯୋଗୀମାନଙ୍କ ଭିତରେ କରାଯାଇଛି। ଏହାକୁ ଶୃଙ୍ଖଳିତ ମାର୍ଗରେ ମଧ୍ୟ କରିବା ପାଇଁ ଆମର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଖରେ ସହଯୋଗର ହାତ ବଢ଼ାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ତାଙ୍କୁ ଏ ପ୍ଲାଟଫର୍ମଟି ସରକାର ଯୋଗାଇ ଦେଇଛନ୍ତି।
ଏଇ ଯୋଉ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ଏମାନେ ଯୋଉ ସିଲେକ୍ସନ ହେବେ, ତାପରେ କୋଉ ସ୍ତରକୁ ଯିବେ?
ପ୍ରଥମେ କ୍ଲଷ୍ଟର ଲେବୁଲରୁ ଉନ୍ନୀତ ହୋଇକରି ବ୍ଲକ ଲେବୁଲକୁ ଆସିଲେ। ବ୍ଲକ ଲେବୁଲରେ ଏ କାର୍ଯ୍ୟକ୍ରମ, ସୁରଭି କାର୍ଯ୍ୟକ୍ରମରେ ଯେଉଁ ପ୍ରତିଯୋଗୀମାନେ ପ୍ରଥମ ଶ୍ରେଣୀରେ ଉନ୍ନୀତ ହେବେ, ସେମାନେ ଜିଲ୍ଲା ସ୍ତରରେ ଭାଗ ନେବେ। ଜିଲ୍ଲା ସ୍ତରରେ ଯେଉଁ ପ୍ରତିଯୋଗୀମାନେ ଉନ୍ନୀତ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ।
ଆପଣଙ୍କ ପରିଚୟ?
କୃପାସିନ୍ଧୁ ନାୟକ।
ଆଜି ଯୋଉ ପଟ୍ଟାମୁଣ୍ଡାଇ ୟୁକେ ମହାବୀର ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ହେଉଛି, ଆ ବିଷୟରେ ଆପଣ କିଛି କହିବେ?
ହଁ, ମୁଁ ଏହା କହିବି, ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ 2025ର ବ୍ଲକ ଲେବୁଲର ସୁରଭି କମ୍ପିଟିସନ୍ ଏଇଠି ପ୍ରତିଯୋଗିତା ହେଉଛି, ଇଏ ମୁଁ ଏ କଥା କହିବି, ଓଡ଼ିଶା ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ। ଇଏ ପ୍ରୟାସ ଦ୍ୱାରା ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁ ବିଭାଗରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ଏଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନେ ରାଜ୍ୟ ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ ଏବଂ ତାପରେ ବଛା ହେଇକରି ରାଜ୍ୟ ସ୍ତରକୁ ଯିବେ। କହିବାର କଥା ହେଉଛି, ସମସ୍ତ ବିଭାଗରେ ପିଲାମାନେ ଭାଗ ନେଉଛନ୍ତି ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ ସେମାନଙ୍କର, ତାଙ୍କର ନିଜସ୍ୱ ଦକ୍ଷତା ପ୍ରତିପାଦନ କରୁଛନ୍ତି। ଆଉ ଏହାଦ୍ୱାରା ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ଘଟୁଛି। ପିଲା ବିଭିନ୍ନ ବିଭାଗରେ ତାଙ୍କର ଦକ୍ଷତା ପ୍ରତିପାଦନ କରିପାରୁଛନ୍ତି ଏବଂ ଲୋକ ଲୋଚନକୁ ଆସିପାରୁଛନ୍ତି। ଯେଉଁ ପିଲାମାନେ ତାଙ୍କର ଲୁକାୟିତ କଳା ଲୁଚି ରହିଯାଉଥିଲା, ଜାଣି ହେଉନଥିଲା, ସର୍ବସମ୍ମୁଖରେ ପ୍ରକାଶ ପାଇପାରୁନଥିଲା, ତାହା ସର୍ବସମ୍ମୁଖରେ ପ୍ରକାଶ ପାଉଛି ଏବଂ ସେମାନେ ମାନ୍ୟତା ପାଉଛନ୍ତି, ସରକାରଙ୍କ ପାଖରୁ ସାର୍ଟିଫିକେଟ୍ ପାଉଛନ୍ତି, ପୁରସ୍କାର ପାଉଛନ୍ତି। ଏହାଦ୍ୱାରା ପିଲାମାନଙ୍କର ଆଗ୍ରହ ଅତ୍ୟଧିକ ବଢ଼ିଯାଇଛି। ଏବଂ ଇଏ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ବ୍ଲକ ସ୍ତରରେ ଯେଉଁ ଏ କାର୍ଯ୍ୟକୁ ଯେଉଁମାନେ ଆଜି ପରିଚାଳନା କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି ପ୍ରତିବର୍ଷ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ରାଜ୍ୟ ସରକାରଙ୍କୁ ଏବଂ ଧନ୍ୟବାଦ ଦେଉଛି। ଏମିତି କାର୍ଯ୍ୟକ୍ରମ ପିଲାମାନଙ୍କ ପାଖ ପାଇଁ ହେବା ଦରକାର ଏବଂ ଏହାଦ୍ୱାରା ପ୍ରତିଭା ଉନ୍ମୋଚିତ ହେବ।
ଏ ଯେଉଁ ମଣ୍ଡଳ ସ୍ତରୀୟରେ ଶିଶୁ ମାନେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ କେଉଁ ଲେବୁଲକୁ ଯିବେ ପୁଣି?
ମଣ୍ଡଳ ସ୍ତରରୁ ବଛା ହେଇକିରି ଏମାନେ ରାଜ୍ୟ ଜିଲ୍ଲା ସ୍ତରକୁ।
ଜିଲ୍ଲା ସ୍ତରକୁ ଯିବେ। ତାହେଲେ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ରାଜ୍ୟ ସରକାର ପ୍ରତିବର୍ଷ ହେଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ।
ସଞ୍ଜୀବ କୁମାର ତରାଇ, ସହକାରୀ ଶିକ୍ଷକ, ଉତ୍କଳମଣି ନୋଡାଲ ବିଦ୍ୟା ମନ୍ଦିର।
ଆଜି ଯେଉଁ ମଦନପୁର ମହାଗିରି ବିଶ୍ୱବିଦ୍ୟାଳୟରେ ଯେଉଁ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ହେଉଛି, ତା ବିଷୟରେ ଆପଣ କହିବେ।
ଦେଖନ୍ତୁ, ଶିଶୁ ମହୋତ୍ସବ ସୁରଭି ଏକ ପ୍ରକାର ଏ ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଗେଟ୍ ଟୁଗେଦର ହେବାର ଗୋଟେ ପ୍ଲାଟଫର୍ମ। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ଯିଏକି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସରକାରଙ୍କର ଏ ହେଉଛି ଗୋଟେ ସୁନ୍ଦର ପ୍ରୟାସ। ଯେଉଁ ମହାତ୍ମାଙ୍କର ସାଧୁ ଉଦ୍ୟମର ଏ ପ୍ରକ୍ରିୟାର ଅୟମାରମ୍ଭ ହୋଇଥିଲା, ସର୍ବପ୍ରଥମେ ତାଙ୍କୁ ଆମେ ସମସ୍ତେ ଆମ ତରଫରୁ ପ୍ରଣାମ ଜଣାଉଛୁ ଯେ ସେ ଏଭଳି ମନରେ ଗୋଟେ ପରିକଳ୍ପନା କରି ଆଜି ଗାଁ ଠାରୁ ପଲ୍ଲୀ ପିଲା ଆଉ ଅଛପା ହେଇନାହାନ୍ତି। ପ୍ରତ୍ୟେକ ପିଲାଙ୍କର ଏକ ପ୍ରକାର ଚୟନ କରାଯାଉଛି କଳା ଏବଂ ସେମାନେ ନିଜ ନିଜ ସ୍ତରରେ କିଏ କେଉଁ ରୁଟ୍କୁ ଯିବ, ଏକ ପ୍ରକାର ଏଇଠି ଗୋଟେ ପ୍ରକାର ଗ୍ରାସ ରୁଟ୍ ଲେବୁଲରୁ ତାଙ୍କର କ୍ୟାରିୟର କାଉନସିଲିଂ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ବିଦ୍ୟାଳୟରେ ପିଲାମାନଙ୍କ ଆଖିରୁ ନିଦ ହଜିଯାଇଛି, କେମିତି ଆମେ ମଞ୍ଚ ପରେ ମଞ୍ଚ ଅତିକ୍ରମ କରି ସେଦିନ ଶିଶୁ ଦିବସକୁ ଆହ୍ୱାନ କରିବୁ, ରାଜ୍ୟ ସ୍ତରରେ ଆମର କୃତିତ୍ୱ।
କୋଉ କୋଉ ବିଭାଗ ଉପରେ ସବୁ କାର୍ଯ୍ୟକ୍ରମ ସବୁ?
ବିଭିନ୍ନ ପ୍ରକାର। ଆପଣ ଦେଖନ୍ତୁ, ସାଧାରଣ ଭାବରେ MDM ଚିତ୍ରକଳା ପାଖରୁ ଆରମ୍ଭ କରି ହସ୍ତାକ୍ଷର ପର୍ଯ୍ୟନ୍ତ, ତା ଛଡ଼ା ନାଚ, ଗୀତ, ବକ୍ତୃତା, ବିତର୍କ, ବିଭିନ୍ନ ବିଭାଗରେ ପିଲାମାନେ ତାଙ୍କର କୃତିତ୍ୱ ଅର୍ଜନ କରିକି ସେମାନେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ତରାଇ, CRCC, Malpua nodal high school cluster.
ଆଜି ଯେଉଁ ପଟ୍ଟାମୁଣ୍ଡେଇରେ ମଦନପୁର ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ହେଉଛି, ଆ ବିଷୟରେ ଆପଣ କିଛି କହିବେ?
ଦେଖନ୍ତୁ, ପ୍ରତିବର୍ଷ ସରକାର ଆମର ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ପ୍ରତି ଜିଲ୍ଲାର ପ୍ରତି ମଣ୍ଡଳରେ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ଆମର ପଟ୍ଟାମୁଣ୍ଡାଇ ବ୍ଲକର 17 ଗୋଟି କ୍ଲଷ୍ଟରର ପ୍ରଥମ ସ୍ଥାନ ଅଧିକାରୀ ଥିବା ପ୍ରଥମ ପ୍ରତି କ୍ଲଷ୍ଟରର ବିଭିନ୍ନ ଇଭେଣ୍ଟରେ ବା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲା ଏଥିରେ ଆସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ସରକାରଙ୍କର ଏହା ଏକ ଗୋଟେ ଅଭିନବ ପ୍ରୟାସ। ଏଇ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ବା ସୁପ୍ତ ଭାବରେ ଥିବା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ଏହା ଗୋଟେ ପ୍ଲାଟଫର୍ମ ବା ଏଇଟା ଗୋଟେ ମାଧ୍ୟମ।
ଏ ଯେଉଁ ରାଜ୍ୟ ସରକାର ତରଫରୁ ଏଇ ଯେଉଁ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ଆ ଦ୍ୱାରା କ'ଣ ଶିଶୁଙ୍କର କିଛି ବିକାଶ ହେଉଛି ନା ନାହିଁ?
ନିଶ୍ଚିତ ଭାବରେ ଶିଶୁମାନଙ୍କର ବିକାଶ ହେଉଛି। ଯେଉଁମାନେ ପିଲାମାନଙ୍କର ଡିବେଟ୍ ହେଉ, ଏସେ ହେଉ, କୁଇଜ୍ ହେଉ, ଆଉ ଆପଣଙ୍କର ଏଲୋକେସନ୍ ହେଉ, ଡ୍ରଇଂ ହେଉ, ଏହି ମାଧ୍ୟମରେ ପିଲାମାନଙ୍କର ବିଭିନ୍ନ ତାଙ୍କର ଶୈକ୍ଷିକ ସହିତ ସହଶୈକ୍ଷିକ ଦିଗର ବିକାଶିତ ନିଶ୍ଚିତ ଭାବରେ ହେଉଛି। ଏହି ପିଲାମାନେ ଏହି ସ୍ତରରୁ ଯାଇ ମଧ୍ୟ ଉପର ସ୍ତରରେ ଭଲ ନାମ କମାଇଛନ୍ତି।
ଧନ୍ୟବାଦ।